Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ଆମେ ଅନବକ୍ସିଂ କରିବା ଗୋଟେ ମୋବାଇଲ ଫୋନ୍। ତେଣୁ ମୋବାଇଲ ଫୋନ୍କୁ କିଣିଲା ବେଳେ ତ ଆମେ ସାଧାରଣତଃ ତା'ର ସ୍ପେସିଫିକେସନ୍କୁ ଦେଖିକି ହିଁ କିଣିଥାଉ। ଭଲ ରାମ୍ ଥିବ, ଇନବିଲ୍ଟ ମେମୋରି ମଧ୍ୟ ଭଲ ଥିବ ଏବଂ ପ୍ରୋସେସର୍ ମଧ୍ୟ ଭଲ ଥିବ, ଆଉ ବିଶେଷ କରି କ୍ୟାମେରା ଯଦି ଭଲ ଅଛି ତ ଆହୁରି ବଢ଼ିଆ। ଏବଂ ଏସବୁ ସ୍ପେସିଫିକେସନ୍ ଥାଇକି ଯଦି ଆମକୁ ଆମର ଆବଶ୍ୟକ ମୁତାବକ ପ୍ରାଇସ୍ରେ ଯଦି ଫୋନ୍ଟି ମିଳୁଥିବ, ତ ତାକୁ ଆମେ ସାଧାରଣତଃ ଆମର ବଜେଟ୍ ଫୋନ୍ ବୋଲି କହିଥାଉ। ତ ସେଭଳି ବଜେଟ୍ ଫୋନ୍କୁ ଆମେ ସାଧାରଣତଃ କିଣିବାକୁ ପ୍ରିଫର୍ କରିଥାଉ। ତ ସେଭଳି ଗୋଟେ ଫୋନ୍ ହେଉଛି ପୋକୋ M2, ଯେଉଁଟାକି ଆମ ବଜେଟ୍ ରେଞ୍ଜ ଭିତରେ ଆସୁଛି। ତାକୁ ତ ଆଜି ଆମେ କେବଳ ଅନବକ୍ସିଂ କରିବା ଏବଂ ତାକୁ କିଛି ଦିନ ୟୁଜ୍ କଲା ପରେ ମୁଁ ତା'ର ପୁଣି ଗୋଟେ ରିଭ୍ୟୁ କରିବି, ଆଉ ଗୋଟେ ଭିଡ଼ିଓ କରିବା ଏବଂ ତା'ର ଫଙ୍କସନ୍ସ ଗୁଡ଼ିକ କ'ଣ କ'ଣ ଅଛି ତାକୁ ଜାଣିବା ଯେ ଆମର ପ୍ରାଇସ୍ ରେଞ୍ଜ ଉପରେ ସେ ଫୋନ୍ରେ ଯାହା ଯାହା ସ୍ପେସିଫିକେସନ୍ ଥିଲା ସେଗୁଡ଼ିକ ଠିକ୍ ଅଛି କି ନାହିଁ ଏବଂ ଠିକ୍ କାମ କରୁଛି କି ନାହିଁ, ତାକୁ ଆମେ ଦେଖିବା। ତ ଚାଲ, ବର୍ତ୍ତମାନ ଆମେ ଅନବକ୍ସିଂ କରିବା ପୋକୋ M2। ବର୍ତ୍ତମାନ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ପୋକୋ M2, ଆଜି ଆସିକି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମେ ଆକୁ ଓପେନ୍ କରିବା ଏବଂ ଦେଖିବା ମୋବାଇଲଟି କିପରି ଅଛି ଏବଂ ତା ଭିତରେ କ'ଣ କ'ଣ ସବୁ ଜିନିଷ ସବୁ ଦେଇଛି। ତ ବର୍ତ୍ତମାନ ତାକୁ ଆମେ ଓପେନ୍ କରି ଦେଖିବା। ତ ବର୍ତ୍ତମାନ ବକ୍ସ ଟିକେ ଓପେନ୍ କରୁଛି, ତାପରେ ଆମେ ଦେଖିବା କ'ଣ ତା ଭିତରେ ସବୁ ଅଛି। ହାର୍ଡ଼ ଅଛି ବକ୍ସଟା ପୁରା, ଟିକେ ଖୋଲିବାକୁ ପଡ଼ିବ। ବର୍ତ୍ତମାନ ଓପେନ୍ ହେଇଯାଇଛି ଏବଂ ଏଠି ଗୋଟେ ସେମିତି କଭରଟି ଅଛି, ମୁଁ ତାକୁ ଖୋଲି ଦେଉଛି। ଏବଂ ଇଏ ହେଉଛି ସେଇ ପୋକୋ M2, Poco M2 ମୋବାଇଲଟି, ଯେଉଁଟାକି ମୁଁ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି। ଆମର ଏଇଟା 13 MP quads camera ଅଛି, ତା ସହିତ 5000 mAh battery ମଧ୍ୟ ଅଛି ଏବଂ 19.59 display, full HD ଅଛି। ମିଡ଼ିଆଟେକ୍ G80 processor ମଧ୍ୟ ଏଥିରେ ଅଛି। ତ ବର୍ତ୍ତମାନ ତାକୁ ଓପେନ୍ କରିବା। ଏଠି ତ 13 MP, 18 MP ଆଉ 5 8 MP, 5 MP, 2 MP primary ultra wide angle camera ଏଥିରେ ଅଛି। ବର୍ତ୍ତମାନ ଓପେନ୍ ହେଇଯାଇଛି, ମୁଁ ଆକୁ ଖୋଲି ଦେଉଛି। ଦେଖିବା ତା ଭିତରେ କେମିତି ସବୁ ପାର୍ଟସ୍ ଅଛି ବା କ'ଣ କ'ଣ ସବୁ ଅଛି। ତ ଏଇ ଗୋଟେ କଭର୍ ଦେଇଛି, ବଢ଼ିଆ ସୁନ୍ଦର କଭର୍। ତ ଏଇଠି ଆମର ସେମିତି କ'ଣ ଅଛି ଦେଖିବା। ଜଷ୍ଟ ଖାଲି ୱାରେଣ୍ଟି କାର୍ଡ଼ ଅଛି, ଆଉ କିଛି ନାହିଁ ଆ ଭିତରେ, ରଖିଦେବା। ତ ଏ ସେମିତି ହେଉଛି ଆମର ସେଇ ମୋବାଇଲଟି, ଯେଉଁଟା ପୋକୋ M2। ଆଉ ଟିକେ ଦେଖିଦେବା ଆଉ କ'ଣ ତା ଭିତରେ ସବୁ ଅଛି। ବାସ୍, ସେ ଗୋଟେ ଏବଂ ଏଠି ଆମର ଚାର୍ଜରଟି ଦେଇଛି। ଏ ଚାର୍ଜର ଏବଂ ଆମର ଚାର୍ଜିଂ ପାଇଁ ଯେଉଁ କେବୁଲଟି, ଏଇଟା ଟାଇପ୍ ସି କେବୁଲ୍ ଅଛି। ବାସ୍, ଏତିକି। ଆଉ କ'ଣ ଅଛି ଦେଖିବା। ଏତିକି ହିଁ ଅଛି ବର୍ତ୍ତମାନ, ଆଉ କିଛି ନାହିଁ ବୋଧେ ଖୋଳ ଭିତରେ। ଏତିକି ହିଁ ବାସ୍ ଦେଇଛି। ତ ବର୍ତ୍ତମାନ ରଖିଦେବା ଏବଂ ମୋବାଇଲଟି ଖୋଲିକି ଦେଖିବା। ତ ଇଏ ହେଉଛି ଆମର ପୋକୋ M2, ଯେଉଁଟାକି ରେଡ଼୍ କଲର୍ର ଅଛି। ଖୁବ୍ ସୁନ୍ଦର ଫୋନ୍ଟି। ଏଠି ଆମର ତିନୋଟି କ୍ୟାମେରା ଅଛି, ଯେଉଁଟା ମୁଁ କହିଥିଲି। ବର୍ତ୍ତମାନ ତିନୋଟି କ୍ୟାମେରା, ଫ୍ଲାସ୍ ମଧ୍ୟ ଅଛି ଏବଂ ତାର ଏଠି ଲୁକ୍ଟି ମଧ୍ୟ ବହୁତ ବଢ଼ିଆ ଅଛି। ଭଲ ଲାଗୁଛି ତ ଫୋନ୍ଟି। ତେଣୁ ବର୍ତ୍ତମାନ ତ କେବଳ ମୁଁ ଅନବକ୍ସିଂ କରୁଥିଲି, ବାସ୍ ସେତିକି ହିଁ ଆମର ଅଛି ଆ ଭିତରେ, ଆଉ କିଛି ନାହିଁ। ଆକୁ ୟୁଜ୍ କଲା ପରେ ଦେଖିବା ଆ ଭିତରେ ଆଉ ଆର ୟୁଜ୍ କେମିତି। ତ ମୁଁ ବର୍ତ୍ତମାନ ତ କେବଳ ଅନବକ୍ସିଂ କରୁଛି, ଆର ଆଉ ଗୋଟେ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି ୟୁଜ୍ କଲା ପରେ ଆର ଫଙ୍କସନ୍ ସବୁ କେମିତି ଅଛି ଏବଂ ଆର ଡିସପ୍ଲେ ହେଉ ବା କ୍ୟାମେରା ହେଉ, ସାଉଣ୍ଡ କ୍ୱାଲିଟି, ଭିଡ଼ିଓ କ୍ୱାଲିଟି, ଆକୁ ମଧ୍ୟ ଆଉଥରେ ଆମେ ଟେଷ୍ଟ କରିବା। ତ ପ୍ରାଇସ୍ ଅନୁସାରେ ଫୋନ୍ଟି ବି ବହୁତ ଭଲ ଅଛି, ଯେଉଁଟାକି ସୁନ୍ଦର ଅଛି ଫୋନ୍ଟି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ବର୍ତ୍ତମାନ ପାଇଁ ଏତିକି, ପୁଣି ପରବର୍ତ୍ତୀ ସମୟରେ ମୁଁ ଆହୁରି ଏପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।